11 ଦଫା ଦାବି ନେଇ ବିଡ଼ିଓଙ୍କ ପାଖରେ ହାଜର ହେଲେ ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି ଓ ନେତୃତ୍ୱ ମଣ୍ଡଳୀ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଞ୍ଚ ପଞ୍ଚାୟତର ସମସ୍ୟା ନେଇ 11 ଦଫା ଦାବି ଦେଲେ। ଭତ୍ତାରୁ ବଞ୍ଚିତ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ରାସ୍ତା, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍ ମରାମତି, ପାନୀୟ ଜଳ ସମସ୍ୟାର ସମାଧାନ ସହ ସମସ୍ତ କାର୍ଯ୍ୟର ସଠିକ୍ ଯାଞ୍ଚ କରାଯାଇ କାର୍ଯ୍ୟ କରିବାକୁ ଦାବି ରଖି ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ। ବିଡ଼ିଓ ସୌମ୍ୟ ବିଶ୍ୱାଳ ସମସ୍ତ ଦାବି ଶୁଣିବା ସହ ତୁରନ୍ତ ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ପରିଚୟ?
ରଶ୍ମିନାରାୟଣ ପ୍ରଧାନ, ପୂର୍ବତନ ସରପଞ୍ଚ, କଡ଼ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବ୍ଲକ ଆସିଛନ୍ତି ଆଜି, କ'ଣ ଦାବି ଥିଲା?
ଆଜି ଆମର ପାଞ୍ଚଟି ପଞ୍ଚାୟତର ଯେଉଁ ଇନ୍ଦ୍ରାଣୀପାଟଣା ମଣ୍ଡଳ ଅଛି, କଳପଡ଼ା, ଆମର ଇନ୍ଦ୍ରାଣୀପାଟଣା, ଆଗ୍ରାହାଟ, ବାଣୀପଦା, ନଖରା, ଆମ ପାଞ୍ଚଟି ପଞ୍ଚାୟତର ଯେଉଁ ଇନ୍ଦ୍ରାଣୀପାଟଣା ମଣ୍ଡଳରୁ ଯେଉଁ ସବୁ ଥିଲା ଅଭିଯୋଗ ଥିଲା, ଆପଣ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଆପଣ PMI ହେଉ କି ପାନୀୟ ଜଳ ସମସ୍ୟା ହେଉ, ତାକୁ ଆମେ ଗୋଟେ 11 ଦଫା ଲିଖିତ ଆକାରରେ ଆମେ ବିଡ଼ିଓଙ୍କ ପାଖରେ ଉପସ୍ଥାପନ କରିଛୁ ଏବଂ ସେ ଆଲୋଚନା ମଧ୍ୟ କଲୁ। ଏପରିକି କିଛି ଘର ଅଛି ଯେଉଁଟାକି କଚା ଘର, ସେ ଘର ଏବଂ ସର୍ଭେ ହେଇନାହିଁ। କିଛି ଲୋକଙ୍କର 60 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଯେଉଁମାନେ ବର୍ତ୍ତମାନ ଆମର 3500 ଟଙ୍କା ବର୍ତ୍ତମାନ ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କର ବର୍ତ୍ତମାନ କଲେକ୍ସନ୍ କରାଯାଇନି, ପ୍ରଚାର ପ୍ରସାର କରାଯାଇନି। କେଉଁ ଲୋକ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ବଞ୍ଚିତ କରାଯାଉଛି ଏବଂ କିଛି ବୈମତର ମନୋଭାବ ରଖି ବ୍ଲକର କିଛି ପ୍ରଶାସନ ସେମାନେ ତାଙ୍କର ପଞ୍ଚାୟତ ଅଫିସରେ ନିଜ କାର୍ଯ୍ୟ ସାରି ଦେଉଛନ୍ତି, ଯେଉଁଟାକି ଆମେ ଆଜି ଆମର ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ ଆଜି ତାଙ୍କ ଆଗରେ ଉପସ୍ଥାପନ କରିଛୁ ଏବଂ ସେ ଯଥାଶୀଘ୍ର ଏଇଟା ଅଭିଯୋଗକୁ ଆମର ଶୁଣିକି ତାକୁ ହସ୍ତକ୍ଷେପ କରିବେ ବୋଲି ମୋତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ରାସନ କାର୍ଡ ସମସ୍ୟାଟା ବର୍ତ୍ତମାନ ସବୁଠୁ ଗୁରୁତ୍ୱ ରହିଛି, ଯୋଉଟା କି ବହୁତ ଦିନ ହେଲା ବ୍ଲକ ଲୋକ ଦୌଡୁଛନ୍ତି, କହୁଛନ୍ତି ତା କଣ ଖୋଲିନି ସାଇଟ୍।
ସେଇଟା ତ ଆକ୍ଚୁଆଲି ସେଇଟା ସରକାରଙ୍କ କଥା, ସେ ତାଙ୍କର କେବେ ସାଇଟ୍ ଖୋଲିବେ ସେଇଟା ଆମ ପାଖରେ କିଛି ନାହିଁ, ତାର କିଛି କହିପାରୁନି ସେ ବିଷୟରେ କିଛି।
ଅଜିତ କୁମାର ସୁବୁଦ୍ରାୟ, ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି।
କ'ଣ ଅଭିଯୋଗ ଆଜି ଆସିଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକକୁ, କ'ଣ ଅଭିଯୋଗ ଥିଲା?
ଆମ ମଣ୍ଡଳରେ ଯେଉଁ ପାଞ୍ଚଟା ପଞ୍ଚାୟତ ଅଛି, ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ତ ସେଇ ସମସ୍ୟାକୁ ଉତ୍ଥାପନ କରିବାକୁ ଆମେ ଆମ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଆଉ ବିଡ଼ିଓଙ୍କୁ ବି ଆମେ ଦାବିପତ୍ର ଦେଲୁ। ବିଭିନ୍ନ ପ୍ରକାର ସମସ୍ୟା, ଭତ୍ତାଠୁ ଲଗେଇକିନି ନୂଆ ଏବେ ଯେଉଁ ସର୍ଭେ ଚାଲିଛି, ଆବାସ ଯୋଜନା, ରାସ୍ତା, ପାଣି, ଏଇ ଷ୍ଟ୍ରିଟ୍ ଲାଇଟ୍, ସବୁ ସମସ୍ୟା ସେଇ ଉତ୍ଥାପନ କଲୁ ଆମେ ବିଡ଼ିଓଙ୍କ ପାଖରେ।
ଏବେ ଏନେଇ କ'ଣ ପ୍ରତିଶ୍ରୁତି ମିଳିଛି କ'ଣ?
ବିଡ଼ିଓ କହିଲେ ଆମେ ଯଥାଶୀଘ୍ର ଏହାର ସମାଧାନ କରିବୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।